ବଢ଼ିଆ। ଆପଣ ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ପ୍ରଥମ ଜନଜାତି ମନ୍ତ୍ରାଳୟ ତିଆରି ହେଇଥିଲା ଆଉ ମୋତେ ମନ୍ତ୍ରୀ କରିଥିଲେ। ଆମର ଓଡ଼ିଶାରେ ମୌକା ଆସିଲା ଆମକୁ ଆଉ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କଲୁ। ଆଉ ସେଥିପାଇଁ ମୁଁ କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି। ଆମର ଦୁଇଟା ଡେପୁଟି ଚିଫ୍ ମିନିଷ୍ଟର ବି ହେଇଛନ୍ତି। ଆମେ ଯେଉଁଟା ଆଶ୍ୱାସନ ଦେଇଛୁ ଲୋକଙ୍କୁ, ଗ୍ୟାରେଣ୍ଟି ଦେଇଛୁ, ମୋଦି ଗ୍ୟାରେଣ୍ଟି, ସେଗୁଡ଼ା ସବୁ ପୂରଣ କରାଯିବ। ଆଉ ସେଥିପାଇଁ ବୋଲି ସମସ୍ତେ ସହଯୋଗ କରିବେ। ମୁଁ କେନ୍ଦ୍ରରେ ବି ଜନଜାତି ମନ୍ତ୍ରୀ, ଏଠି ବି ଆମର ଜନଜାତି ଜଣେ ଚିଫ୍ ମିନିଷ୍ଟର, ଏଇଟା ଆମର ପାଇଁ ବୋଲି ଡବଲ ଖୁସି।
ଆଜି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଆଜି ସ୍ୱପ୍ନ ସଫଳ ହେଇଛି। ନିଜସ୍ୱ ଦମରେ ଆଜି ସରକାର ଆମେ କରିଛେ, ନିଜ ପୂର୍ଣ୍ଣ ବହୁମତରେ ସରକାର କରିଛେ। ଜଣେ ଅଭିଜ୍ଞ ଚାରି ଚାରି ଥରର ବିଧାୟକ, ଅନେକ ଅନୁଭୂତି, ଅନେକ ଅଭିଜ୍ଞତା, ବିଧାନସଭାରେ ଅନେକ ବଳିଷ୍ଠ ଯୁକ୍ତି ତାଙ୍କର ଅତୀତରେ ଆପଣମାନେ ଦେଖିଥିବେ। ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ମୋର ଆଶା ନିଶ୍ଚିତ ଭାବରେ ମୋହନ ଭାଇ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସଫଳ ହେବେ ନିଶ୍ଚିତ ଭାବରେ। ଆମେ ତୃଣମୂଳ ସ୍ତରରେ କାମ କଲାବେଳେ ଆମେ ଅନେକ ସମସ୍ୟା ଆମ ପାଖରେ ଥିଲା। କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଠିକଣା ଢଙ୍ଗରେ ତୃଣମୂଳ ସ୍ତରରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିଲା। ଗରିବ ଗୁରୁବା ଲୋକ ତାଙ୍କୁ ନ୍ୟାୟ ପାଉନଥିଲେ। ଯୋଜନା ଗୁଡ଼ିକ ଚୟନ ବେଳେ ଦଳୀୟ ଭିତ୍ତିରେ ଚୟନ କରାଯାଉଥିଲା ଏବଂ ଯାହାକି ଡବଲ ଇଞ୍ଜିନ୍ ସରକାରରେ ଆମକୁ ସୁବିଧା ହେବ। ଆମେ କାମ କଲାବେଳେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିଲେ, ନିଶ୍ଚିତ ପାଇବେ ଏବଂ ରାଜ୍ୟ ଏକ ବିକଶିତ ରାଜ୍ୟ ହେବା ପାଇଁ ଅର୍ଥର ପ୍ରତିବନ୍ଧକ ରହିବ ନାହିଁ। ନାଇଁ, ମୁଁ ତ ଲୋକଙ୍କ ସହିତ ଥିଲି, ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ମୁଁ ଲୋକଙ୍କ ଭିତରେ ଥିଲି, ଲୋକଙ୍କ ସହିତ ଥିଲି, ଲୋକଙ୍କ ସହିତ ଅଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଡ଼ଚଣାବାସୀଙ୍କ ସହିତ ରହିବାର ମୋର ସଂକଳ୍ପ। ବଡ଼ଚଣାବାସୀ ତାକୁ ଉପଲବ୍ଧି କରିଛନ୍ତି, ମୋର ବିଗତ ଦିନର କାର୍ଯ୍ୟକଳାପକୁ ହୃଦୟରେ ନେଇଛନ୍ତି। ତେଣୁ ସେଇଥିଲାଗି ମାଟିର ପୁଅକୁ ଅଯାଚିତ ଭଲ ପାଇବା, ଅସମ୍ଭବ ଆଶୀର୍ବାଦ ଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅତିଥି ଭାବରେ ଆସିଥିଲେ, ଆମେ ଖୁବ୍ ଭଲ ଭାବରେ ସତ୍କାର କରିଛୁ। 65,000ରୁ ଅଧିକ ଭୋଟ ବି ଦେଇଛୁ। ବଡ଼ଚଣାବାସୀ କାହାକୁ ତାଙ୍କୁ ହତାଦର କରିନାହାନ୍ତି। ହତାଦର କରିନାହାନ୍ତି। ଆମେ ଅତିଥି ଦେବ ଭବ। ଆମେ ଭଲ ଭାବରେ ଅଳ୍ପ ଦିନ ଆସିଲେ ଆମେ ସତ୍କାର କରିକି ତାଙ୍କୁ ଭଲ ଭାବରେ ବଡ଼ଚଣାରୁ ବିଦା କରିଛୁ ଆଜ୍ଞା।